ଆମର 5 ଲକ୍ଷ ଷ୍ଟାର୍ଟିଂ ଲୋନ୍ ରହୁଛି, ଆପଣ ନେଇପାରିବେ ହାଉସ୍ ଲୋନ୍। କିଛି ନାହିଁ, 5 ଲକ୍ଷ ନେବେ, 5 ଲକ୍ଷ ଦେବେ 10 ବର୍ଷରେ। ନିଅନ୍ତୁ ନା, ନେଲେ ଭଲ ଆପଣଙ୍କ ପାଇଁ। ହଉ, ତାହେଲେ ପଇସାକୁ ଲୋଭ କରୁନା।
ମାମା ସହିତ ପ୍ରାଙ୍କ କରୁଛି।
ହ୍ୟାଲୋ ଆଜ୍ଞା, ଏତେ ସମୟର ଭାବୁଥିଲେ ମାମା ଟିକେ ଲୋଭ କରିବ। ହ୍ୟାଲୋ।
ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ନୂଆ ବର୍ଷ ପୂର୍ବ ରାତିରେ ଭିଡ଼ିଓଟି ସୁଟ୍ ହେଉଛି। ଭିଡ଼ିଓଟି ଗୋଟେ ଦିନ ୟା 2 ଦିନ ପରେ ଆପଣମାନେ ଦେଖିବେ, ଚଳିଯିବ। Advance happy new year to all my family members, relatives, friends and my YouTube family, to all of you. ହେଲା, ଗୋଟେ ହାପି ନ୍ୟୁ ଇୟର୍ ସମସ୍ତଙ୍କ ପାଖକୁ, ହାପି ନ୍ୟୁ ଇୟର୍ ଟୁ all. ହେଲା, ଟିକେ ଆମର ଟିକେ ମାହୋଲଟା ଟିକେ ଦେଖେଇ ଦିଅ ଟିକେ ଆଜ୍ଞା। ସବୁ ପ୍ୟାଣ୍ଟ ସାର୍ଟ ଏଠି ରଖା ହେଇଛି। ଆପଣମାନେ ଭାବନ୍ତୁ, ସସ୍ପେନ୍ସ ଆପଣମାନଙ୍କ ପାଇଁ। ଏ ଭିଡ଼ିଓରେ ଆପଣମାନଙ୍କୁ ଖାଲି ଦେଖିବି କେମିତି କ'ଣ ସବୁ ସିଷ୍ଟମ୍, କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି। ଦେଖା ଦେଖି କରି ଆପଣମାନଙ୍କୁ କୁଆଡ଼େ ଯାଉଛୁ ଏଇ ଭିଡ଼ିଓରେ ଆପଣ ଜାଣିବେ। ଭିଡ଼ିଓଟି ବହୁତ ଛୋଟ ହେଇଯିବ, ଆଗରୁ କହିଦେଉଛି ଭିଡ଼ିଓଟି, କାରଣ ଆଜି କିଛି ଦିନ ମାନେ ଟୋଟାଲି ସିଡ୍ୟୁଲ୍ଟା, ଟୋଟାଲି ଡେଟା ଆଜି ମୋର ପୁରା ହ୍ୟାଙ୍ଗ ଥିଲା। କାରଣ ସକାଳୁ ଉଠିକି କାମପତ୍ର ସାରିକି, କାମ ବହୁତ ଥିଲା, ଫୋନ୍ ବି ଆଜି ଟିକେ ବସିକି ଖେଞ୍ଚିନି। ଖାଇଲି ବି ଆସିକି ଆଜ୍ଞା 3:30 ବେଳେ। କାମ ଥିଲା ସେ ଅନେକ ବହୁତ, ଛାଡ଼ ହେରା କହିହେବନି, ବହୁତ ଥିଲା। ଗାଡ଼ି ଫାଡ଼ି ବାଗିବାକୁ ଯାଇଥିଲୁ ବହୁତ, ସେ କଣ୍ଟେଣ୍ଟ ଆଉ ଆପଣମାନଙ୍କୁ ଦେଇନି କି ଦେଖେଇନି। ତ ଭାବିଲି ଆଜି ଆମର ଗୋଟେ ପ୍ଲାନ୍ଟେ ହେଇଥିଲା ଆଗରୁ, ବହୁତ ଆଗରୁ। ଆଉ ଗୋଟେ ଏତିକି ଜାଣୁ, ଲଙ୍ଗ୍ ଟୁର୍ କୁଆଡ଼େ ଯାଉଛୁ ଆପଣମାନେ ଯଦି କି ଜାଣିଥିବେ ତ ଗେସ୍ କରି କମେଣ୍ଟ ସେକ୍ସନରେ କହିବେ କୁଆଡ଼େ, ନହେଲେ ଆପଣମାନେ ଜାଣିଯିବେ ବି ଏଇ ଭିଡ଼ିଓର ଲାଷ୍ଟରେ କି ନହେଲେ ୟା ପର ଭିଡ଼ିଓରେ। ତଥାପି ତା ଭିତରେ ଏବେ ଆପଣମାନେ ମୁଁ କହିଲି ମାନେ ଏବେ ଆପଣମାନେ ଭିଡ଼ିଓ ପଜ୍ କରିକି ତଳେ କମେଣ୍ଟଟା ଦେଇଦିଅନ୍ତୁ। ତ ଏମିତି ଆମର କିଛି ମାହୋଲଟା ବର୍ତ୍ତମାନ ଡ୍ରେସ୍ ପତ୍ର ସବୁ ପୁରାପୁରି ଚାଲିଛି ସିଷ୍ଟମ୍। ଏଠି ଦୁଇ ତିନିଟା ବ୍ୟାଗ୍ ଝୁଲୁଛି ଏଇଠି, ପୁରାପୁରି ହେଇବେ ଚାଲିଛି ବର୍ତ୍ତମାନ। ତ ଆପଣମାନଙ୍କୁ ମୁଁ ଟିକେ ପୁରେଇ ପୁରେଇ ଦେଇକି କ'ଣ ନେକ୍ସଟ ହେଉଛି ଆପଣମାନଙ୍କ ସହିତ କଥା ହେଉଛି। ଓକେ, ତ ଗାଇଜ୍, ଯେଉଁ 4ଟା ବେଳେ ଯେଉଁ ଯାଇଥିଲି ଗାଡ଼ି ଫାଡ଼ି ବାଗେଇବା ପାଇଁ, ଗାଡ଼ି ମୋବିଲ ଫୋବିଲ୍ ଟିକେ ଚେଞ୍ଜ ହେଇଯାଇଥିଲା। ଯେହେତୁ ଟିକେ ଲଙ୍ଗ୍ ଟୁର୍ ଯିବୁ, ଆମ ବାଇକ୍ରେ ହିଁ ଯାଉଛୁ। ବେଶୀ ହାଇ ପାୱାର ହାଇ ଲେଭେଲର ବାଇକ୍ ନେଇକି ଯାଉନୁ, ଆମର ସେଇ ଛୋଟକାଟିଆ ବାଇକ୍ ଆଉ ମୋ ବାଇକ୍ ଆଉ ଗୋଟେ ବାଇକ୍ ଯାଉଛି। ଦେଖିବ ତୁମେ ସବୁ ମାନେ ଦେଖିବ ହେଲା, ବ୍ୟସ୍ତ ହୁଅନି, ସବୁ ଦେଖିବ ହେଲା, ସବୁ କିଛି ଦେଖିବ। ଅପେକ୍ଷା କର, ଅପେକ୍ଷା କର ହେଲା, ଅପେକ୍ଷା କର। ଆଉ ଏଇ ଜ୍ୟାକେଟ୍ଟା ବି ଆଜି କିଣିକି ଆଣିଛି ଯିବି ବୋଲି, ନୂଆ ଜ୍ୟାକେଟ୍। କେମିତି ଲାଗୁଛି କମେଣ୍ଟରେ କହିବ ହେଲା, ନୂଆ ଜ୍ୟାକେଟ୍ଟା। ତ ଏଇଠି ସବୁ, ଏଇଠି ଦେଖ, ବ୍ୟାଗ୍ ଫ୍ୟାଗ୍ ପୁରା ପ୍ୟାକ୍ଡ। ୟାର ମୋର ଜିନିଷ ପଶିଛି ଏଥିରେ ହେଲା। ଏଇଟା ସବୁ, ଏଇଟା ତାର ବି ଗୋଟେ ନୂଆ ନୂଆ ଜ୍ୟାକେଟ୍ଟେ। ଜ୍ୟାକେଟ୍ ନୂଆଟା କ'ଣ, ସ୍ପୋର୍ଟସର ଯେଉଁ ଭିତରେ ଯେଉଁଟା ପିନ୍ଧନ୍ତି, ମାନେ ଜ୍ୟାକେଟ୍, ସ୍ପୋର୍ଟସ୍ ଜ୍ୟାକେଟ୍ଟା ସେ ପିନ୍ଧିବ। ତାକୁ ଅଧିକ ଟିକେ ଶୀତ ହେଉଛି ତ, ବାଇକ୍ରେ ଯାହାହେଲେ ଯିବୁ, ଟ୍ରାଭେଲ୍ କରିବୁ ମାନେ ଏତେ ଦୂର, ତ ବେଶୀ ଅବଶ୍ୟ ଶୀତ ହେଉଛି। ଆମେ ହଁ, ସେ କାଳେ ଚଲେଇବ, କାଳେ କହୁଛି କାଳେ ଚଲେଇବ।
ଚଲେଇବି ନା।
ତାକୁ ମୁଁ ଦେବି କାଳେ? ଆପଣ ଭାବୁଛନ୍ତି ମୁଁ ଗାଡ଼ି ଚଲେଇବାକୁ କାହାକୁ ଦେବି? କେବେ ବି ନୁହଁ। ରାତିରେ ମୋ ଉପରେ ଯେତିକି କନଫିଡେଣ୍ଟ ଅଛି, ମୋର କାହା ଉପରେ ନାହିଁ। ପ୍ରଭୁ ଜୟ ଜଗନ୍ନାଥ, ମୁଁ ଜାଣିଛି ମୁଁ କେମିତି ଚଲେଇବି। ତ ପ୍ୟାକିଂ ହେଉଛି, ଆମେ ଯେତେବେଳେ ଯିବୁ ବି।
ଛୁଞ୍ଚିରେ କି କଣା ପୁଣି ଆଖି କଣ କରିଦେଉଛି।
ବାସ୍, ଏଇଠି ଗୋଟେ ବ୍ୟାଗ୍ଟା ବାହାରି ଯାଉଛି ବୋଲି, ବ୍ୟାଗ୍ଟା ବାହାରି ଯାଉଛି ବୋଲି ଏଇଠି କ'ଣ କରୁଛି କହିଲ, ଗୋଟେ ଗୋଟେ ଫାତ ଗଣ୍ଠି ମାରୁଛି, ଗଣ୍ଠି ବି ମାରିପାରୁନି ସେ। ଆସ୍ତେ ଆସ୍ତେ କଥା କହୁଛି, କାରଣ ସମସ୍ତେ ଶୋଇଲେଣି, ମାମା ଫାମା ଚିଡ଼ିବେ। ରାତି ନା, ସମୟ ହେଇଛି 10:30।
ଟାଣି, ଏଇଟା ଟାଣି।
ଦେ।
ଅନେଇକି।
କେମିତି ଟାଣି?
ଖସିଯିବ ଏଇଥିରେ ଦେଖ।
ଛୁଞ୍ଚିରେ ସୂତା କର।
ଦେଖିକି ପୁରା ଟାଣିବୁ ପୁରା ଭଲସେ ହେଲା।
ଛୁଞ୍ଚିରେ ସୂତା ଗଳା ଚାଲିଛି। ବାସ୍, ଏଇଟା ତୁ ଥରକରେ ପୁରିଲୁ, ମୁଁ ପା ଥରକରେ ପୁରେଇଥାନ୍ତି ଆଟ୍ ଏ ଟାଇମ୍। ଛୁଞ୍ଚିରେ ସୂତା ଗୋଳେଇବାକୁ ହେଲେ ମୋତେ ତମମାନେ ସବୁ ଡାକିବ, ମୁଁ ଜାଣିଛି କେମିତି କ'ଣ ପୁରାନ୍ତି ହେଲା। ସାଙ୍ଗେ ସାଙ୍ଗେ ଗୋଟେ ଲୁକ୍ରେ ପୁରେଇବି, ଖାଲି ଅଗରୁ ସୂତା ନ ବାହାରିଥିବା ଦରକାର ଏଡ଼େ ଏଡ଼େ ହେଇକି, ତାହେଲେ ମୁଁ ପୁରେଇଦେବି, ଯେତେ ଛୋଟ କଣା ହେଇଟା ହେଇଥାଉ। ଏକ୍ସପିରିଏନ୍ସ ଅଛି। ଏଟା ପାଗଳଟା, ୟା କଥା ଶୁଣିବନି ଆଜ୍ଞା। ମୋ ମାମାର ଅଧା ପାନ୍ତା ହେଇସାରିଲାଣି, ମୋ ମାମା ଅଧା ନିଦରେ ଅଛି। ଟିକେ ହାଇ କରିଦେ ମାମା, ଟିକେ ହାଇ। ରାତ୍ରି ଟିକେ ହାଇ କରିଦେ, ଟିକେ ହାଇ, ଥରେ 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 କହ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ବାସ୍, ମାମା ଶୋଇପାରୁନାହିଁ ଏପର୍ଯ୍ୟନ୍ତ, ଏଇଥିପାଇଁ କି ଆମେ ଘଟରୁ ଘୁଟରୁ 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 ହେଉଛୁ, ପ୍ୟାକିଂ ଫ୍ୟାକିଂ କରୁଛୁ, କେଉଁଠି କ'ଣ ଜିନିଷପତ୍ର ଦରକାର ହେବ, କେଉଁଠି କ'ଣ କିଛି ନାହିଁ। ସେ ଶୋଉନି, ତାକୁ ନିଦ ହେଉନି ଆଉ ହେଲା।
ପୁଅମାନେ ଯିବେ ତ ଉତ୍କଣ୍ଠା ହେଇଯାଉଛି।
ବାସ୍, ଉତ୍କଣ୍ଠା, ଏକ୍ସାଇଟମେଣ୍ଟ। ଆମେମାନେ ଯିବୁ, ସେଇ ଯେଉଁ ସେ ଏକ୍ସାଇଟମେଣ୍ଟ। ବାସ୍ ଭାଇ, ବ୍ୟାଗ୍ଟା ଟିକେ ହେଭି ଓଜନ ହେଇଗଲା। ଆକ୍ଚୁଆଲି ଯେଉଁ ଟୁର୍ ପାଇଁ ଯାଉଛୁ, ଏଇ ବ୍ୟାଗ୍ଟା ଆକ୍ଚୁଆଲି ଟୁର୍ ପାଇଁ ହିଁ ଅଣା ହେଇଥିଲା। ମାନେ ଯେଉଁ ଟୁର୍କୁ ଯିବୁ, ଏଇଟା ବହୁତ ଆଗରୁ ପ୍ଲାନିଂ ହେଇଥିଲା। ସେଇ ଯେଉଁ ଏଇ ବ୍ୟାଗ୍ଟା ବି କିଣା ହେଇଛି, ଏଇ ବ୍ୟାଗ୍ଟା ବି କିଣା ହେଲା। ମୋର ଯେମିତି ଗୋଟେ ଜ୍ୟାକେଟ୍ଟେ ବି ନଥିଲା, ଜ୍ୟାକେଟ୍ଟା ବି ଆଜି କିଣା ହେଇଛି। ଆଜି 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 ହିଁ କିଣା ହେଇଛି।
ଖୋଳଟା ଦେଖେଇଦେଲୁନୁ, ଯୋଉ ଟ୍ୟାଗ୍ଟା ଥିଲା।
ଟ୍ୟାଗ୍ ଫ୍ୟାଗ୍ ନାହିଁ ଆଜ୍ଞା, ଟ୍ୟାଗ୍ ଫ୍ୟାଗ୍ ଛିଣ୍ଡେଇକି ପିନ୍ଧି ସାରିଲିଣି ଆଉ ଟ୍ୟାଗ୍। କିନ୍ତୁ ଗରମ ହେଭି ହେଉଛି, ଫ୍ୟାନ୍ ଫ୍ୟାନ୍ ବି ଲାଗିନି। ଦେଖ, ଫ୍ୟାନ୍ ଫ୍ୟାନ୍ ଲାଗିନି, ଗରମ ହେଉଛି।
ଏସି ଲଗା, ଏସି ଲଗା।
ନା, ଏସି ଫେସି ମରିଯିବ ମଣିଷ ଶୀତରେ। କୁନ୍ଦୁରୁଛନ୍ତି ଆମେ ଦୁଇ ଜଣ। ସମୟ ହେଲାଣି କେତେଟା କହିବି? ସମୟଟା 11:19, 11:19 ହେଇଛି ସମୟ। ଦେଖ, ଲାଇଟ୍ଟା ପଡ଼ୁଛି ମୁହଁରେ। ଭାଇ, ଚୋରଙ୍କ ଭଳିଆ ହେବାକୁ ପଡ଼ୁଛି। ନିଦ ଫିଦ କିଛି ହେଉନି ମୋତେ। ଆସ୍ତେ ଆସ୍ତେ ନିଦ ମାଇଲାଣି, ଡର ଲାଗୁଛି ଏତେ ବାଟ ବାଇକ୍ ଚଲେଇକି କେମିତି ଯିବୁ। ଗାଇସ୍, ଆସ୍ତେ ଆସ୍ତେ ମୁଁ କହୁଛି, ଟିକେ ଆଡ଼ଜଷ୍ଟ କରୁଥିବେ। ୟାର ମୋର ଚାଲିଛୁ ଏଇଟା ବସିକି ଫୋନ୍ ଖେଞ୍ଚୁଛି, ନିଦ ମାଡ଼ୁଛି ବୋଲି ଫୋନ୍। ଆସ୍ତେ, ଭଲ୍ୟୁମ୍ କମ୍ କର, ଏତେ ଜୋରେ ଲୋକ ବି ଉଠିଯିବେ, ଜୋରେ ଭଲ୍ୟୁମ୍ ଦେଇକି ଶୁଣୁଛନ୍ତି। ସମୟ ହେଇଗଲାଣି ଭାଇ, 2024ର ଲାଷ୍ଟ ଭିଡ଼ିଓ ଭାଇ। ମାନେ 2024 ସରିଯିବାକୁ ଆଉ ମାତ୍ର କିଛି ମୁହୂର୍ତ୍ତ। ଟାଇମ୍ ଦେଖ ଭାଇ, ମାତ୍ର 11:51 ମାତ୍ର ଭାଇ। ମାନେ ଆଉ 9 ମିନିଟ୍ ଭାଇ, 9 ମିନିଟ୍ରେ end of an era, end of 2024। ଭାଇ, ବର୍ଷଟା କେମିତି ଚୁଟକିନା ପଳେଇଲା କିଛି ଜଣା ପଡ଼ିଲାନି ଭାଇ। ଛାଡ଼, ସବୁ କିଛି ଭୁଲିଯାଅ ସମସ୍ତେ। 2024ରେ ଯାହାର ଭଲ ହେଇଛି ଭଲ, ଯାହାର ଖରାପ ହେଇଛି ସବୁ ଭୁଲିଯାଅ, କିଛି ନାହିଁ। 2025ରେ beginning of the year ପୁଣି ଷ୍ଟାର୍ଟ ହେବ। କେମିତି ତୁମର ସବୁ କଟିଲା 2024, ଭଲ କି ମନ୍ଦ? ଯାହାର ମନ୍ଦ କଟିଛି ମନ୍ଦ କମେଣ୍ଟ ଦେବ, ମାନେ କହିବ କମେଣ୍ଟରେ, ଭଲ ହେଇଥିଲେ ବି ଭଲ କହିବ। ସାଉଣ୍ଡ ମୁଁ ଟିକେ ଜୋରରେ କହିପାରୁନି, କାରଣ ସମସ୍ତେ ଶୋଇଛନ୍ତି। 12ଟା ବାଜିବ ନା, ଚିଲେଇକି କଥା ହେବି ଅନକମ୍ଫର୍ଟେବୁଲ୍, ସମସ୍ତେ ଉଠି ପଡ଼ିବେ, କ'ଣ ହେଉଛି ବୋଲି ଚିଲେଇକି ବାହାରକୁ ଆସିବେ, ବୁଝିଲ ତ? ଆଜିର ଭିଡ଼ିଓଟି ଛୋଟିଆଟେ ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଛୋଟ ଥିଲା ଭିଡ଼ିଓରେ କିଛି ନାହିଁ, ଗୋଟେ ଟୁର୍ ପାଇଁ ଜଷ୍ଟ ପ୍ରିପାରେସନ୍ ହେଉଥିଲି, ତା ଭିଡ଼ିଓ କରିକି ଭାବିଲି ଟିକେ ପକାଇଦେବା, କାରଣ ଦିନ ସାରା କିଛି ଭିଡ଼ିଓ କରିନି, ବହୁତ କାମରେ ଥିଲି, ତ ସେମିତି କିଛି କିଛି କରିନି। ତାପରେ ଗାଡ଼ି ଫାଡ଼ି ବାଗେଇବା ପାଇଁ ବି ସୋରୁମ୍ ଯାଇଥିଲି। ତାପରେ ଏଇ ଜ୍ୟାକେଟ୍ଟା ବି କିଣିକି ଆଣିଲି, ସିଆଡ଼େ ଯାଇଥିଲି, ଟିକେ ରୋଡ଼ ବି ଯାଇଥିଲି। ସବୁବେଳେ ଏମିତି ମିଶେଇ ମାସିକି ଏମିତି ଯିବୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? Advance happy new year to all. ଆଉ 8 ମିନିଟ୍ ମାନେ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ହିଁ କହିଦେବାଟା ବେଟର୍ ହେବ, I think. Happy new year to all my family members. Next ଭିଡ଼ିଓରେ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରିବି। ଅପେକ୍ଷା କରନ୍ତୁ, ଆଉ 9 ମିନିଟ୍ ପରେ ନେକ୍ସଟ ନ୍ୟୁ ଭିଡ଼ିଓ ଷ୍ଟାର୍ଟ ହେବ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିଦେବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ଭୁଲିବେନି। 2024ରେ ଯେତିକି ଭିଡ଼ିଓ ହେଇଛି ସବୁ ଯଦି ଦେଖିନାହାନ୍ତି କିଛି ବି, ସବୁ ଯାଇକି ଆଉ ଥରେ ଦେଖି ଦେଖି ଦିଅନ୍ତୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କ ଆଗାମୀ ନୂଆ ବର୍ଷଟି 2025ଟି ଭଲରେ ବିତିବ। ଜୟ ଜଗନ୍ନାଥ, ଟାଟା।